ନେପାଳରେ ସୋସିଆଲ ମିଡିଆ ବ୍ୟାନ୍ ଏବଂ ଦୁର୍ନୀତି ବିରୋଧରେ ଗର୍ଜିଥିଲେ ଜେନ୍-ଜି। ସୋସିଆଲ ମିଡିଆ ବ୍ୟାନ୍ ବିରୋଧୀ ଆନ୍ଦୋଳନ ଏଭଳି ଭୟଙ୍କର ରୂପ ନେଇପାରେ, ତାହା ସାରା ବିଶ୍ୱ ଦେଖିଲା। କ୍ୟାବିନେଟ୍ ମନ୍ତ୍ରୀଙ୍କୁ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ ଆନ୍ଦୋଳନକାରୀ। ସ୍ଥିତି ଏମିତି ହେଲା ଯେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ଇସ୍ତଫା ଦେବା ସହିତ ରାତାରାତି ଦେଶ ଛାଡ଼ିବାକୁ ପଡ଼ିଥିଲା। ଦେଶର ଦାୟିତ୍ୱ ସେନା ହାତକୁ ଚାଲିଯାଇଥିଲା। ଚାରିଆଡ଼େ ଲାଗିଥିଲା କର୍ଫ୍ୟୁ। ଏହାପରେ ଜେନ୍ଜିମାନେ ବାଛିଥିଲେ ନୂଆ ପ୍ରଧାନମନ୍ତ୍ରୀ। ପୂର୍ବତନ ବିଚାରପତି ସୁଶୀଳା କାର୍କିଙ୍କୁ ଅନ୍ତରୀଣ ପ୍ରଧାନମନ୍ତ୍ରୀ ଭାବରେ ବାଛିଥିଲେ। କିନ୍ତୁ ଏ ପ୍ରଧାନମନ୍ତ୍ରୀ ବାଛିବା ପ୍ରକ୍ରିୟା ବି ଥିଲା ସମ୍ପୂର୍ଣ୍ଣ ଭିନ୍ନ। କାରଣ ପ୍ରଥମ ଥର ପାଇଁ କୌଣସି ଗଣତାନ୍ତ୍ରିକ ରାଷ୍ଟ୍ରରେ ଗେମିଂ ଆପ୍ ମାଧ୍ୟମରେ ପ୍ରଧାନମନ୍ତ୍ରୀ ବାଛିଥିଲେ ଲୋକେ। ଏହି ଗେମିଂ ଆପ୍ର ନାଁ ହେଉଛି ଡିସ୍କର୍ଡ। ସୋସିଆଲ ମିଡିଆ ଆପ୍ ବ୍ୟାନ୍ ବିରୋଧୀ ଆନ୍ଦୋଳନ ପରେ ଆମେରିକା ଆଧାରିତ ଡିସ୍କର୍ଡ ଗେମିଂ ଆପ୍ ମାଧ୍ୟମରେ ଭୋଟିଂ କରିଥିଲେ ନେପାଳର ଲୋକେ। ଦେଶର ନୂଆ ପ୍ରଧାନମନ୍ତ୍ରୀ ବାଛିବା ପାଇଁ ହୋଇଥିଲା ଏହି ଭୋଟିଂ। ଏଭଳି ଭାବରେ ଜଣେ ପ୍ରଧାନମନ୍ତ୍ରୀ ବାଛିବା ବିଶ୍ୱର ପ୍ରଥମ ଘଟଣା ଥିଲା। ଜେନ୍ଜି ମାନେ ଏହି ଡିଜିଟାଲ ଲୋକତନ୍ତ୍ରର ପ୍ରଥମ ପଦକ୍ଷେପ ବୋଲି ଅଭିହିତ କରୁଛନ୍ତି। ହାମି ନେପାଳ ଯୁବ ସଂଗଠନରେ 1,60,000ରୁ ଅଧିକ ସଦସ୍ୟ ଯୋଡ଼ି ହୋଇଥିଲେ। ଏହି ସଂଗଠନ ପକ୍ଷରୁ ଡିସ୍କର୍ଡ ଆପ୍ରେ ୟୁଥ୍ ଫର୍ କର୍ପୋରେସନ ଚ୍ୟାନେଲ ଆରମ୍ଭ କରାଯାଇଥିଲା। ଏହି ଚ୍ୟାନେଲ ମାଧ୍ୟମରେ ଦେଶ ବିଦେଶରେ ରହୁଥିବା ନେପାଳୀମାନେ ନିଜର ମତାମତ ଉପସ୍ଥାପନ କରିଥିଲେ। ୟୁଜର ସଂଖ୍ୟା ବଢ଼ିବାରୁ ୟୁଟ୍ୟୁବ୍ ମାଧ୍ୟମରେ ଲାଇଭ୍ ଷ୍ଟ୍ରିମିଂ କରାଯାଇଥିଲା, ଯାହାଫଳରେ ଆହୁରି ଅଧିକ ୟୁଜର୍ସ ଯୋଡ଼ି ହୋଇ ଦେଶର ପ୍ରଧାନମନ୍ତ୍ରୀ ବାଛିଥିଲେ। ପୂର୍ବ ସରକାର ସୋସିଆଲ ମିଡିଆ ଉପରେ ବ୍ୟାନ୍ ଲଗାଇଥିବାରୁ ବିକଳ୍ପ ଖୋଜୁଥିଲେ ଜେନ୍ଜି। ଡିସ୍କର୍ଡ ସୁରକ୍ଷିତ ବିକଳ୍ପ ଥିଲା। ଏହାକୁ ସହଜରେ ଗ୍ରହଣ କରିନେଇଥିଲେ ଯୁବପିଢ଼ି। ପୂର୍ବରୁ ଏହା କେବଳ ଗେମିଂ ଏବଂ ଭଏସ୍ ଚାଟ୍ ପାଇଁ ବ୍ୟବହାର କରୁଥିଲେ ୟୁଜର୍ସ। ତେଣୁ ଏହା ସହଜରେ ଲୋକପ୍ରିୟ ହୋଇଯାଇଥିଲା। ଆନ୍ଦୋଳନ ସମୟରେ ବି ଏହି ଆପ୍ ନେପାଳରେ ବେଶ୍ ସକ୍ରିୟ ହୋଇଉଠିଥିଲା। ଆନ୍ଦୋଳନକାରୀଙ୍କ ଏହା ରିଅଲ୍ ଟାଇମ୍ କମ୍ୟୁନିକେସନ ପାଲଟିଥିଲା, କାରଣ ଏଥିରେ voice chat, text chat, poll ଭଳି ଫିଚର ରହିଛି, ଯେଉଁଥିରେ ରାଲି ଯେଉଁଠି ଆୟୋଜନ ହେବ, ତର୍କର ବିଷୟ କ'ଣ ରହିବ, ଏସବୁ ଉପରେ ନିଷ୍ପତ୍ତି ନେବାର ବେଶ୍ ଉପଯୋଗୀ ସାବ୍ୟସ୍ତ ହୋଇଥିଲା। ନେପାଳର ଆନ୍ଦୋଳନକାରୀଙ୍କ ପାଇଁ ଡିସ୍କର୍ଡ ଆପ୍ ବ୍ୟବହାର କରିବା ବେଶ୍ ସହଜ ଥିଲା। ପ୍ରଧାନମନ୍ତ୍ରୀ ପଦ ପାଇଁ ପାଞ୍ଚ ଜଣଙ୍କ ନାମ ଚୟନ ହୋଇଥିଲା। ସୁଶୀଲା କାର୍କିଙ୍କ ସହ ହରକା ସମ୍ପାଙ୍ଗ, ମହାବୀର ପୁନ, ସାଗର ଢକାଲ ଏବଂ ରାଷ୍ଟ୍ର ବିମୋଚନ ତିମଲସିନା ସାମିଲ ଥିଲେ। କିନ୍ତୁ ସେପ୍ଟେମ୍ବର 10 ତାରିଖ ସୁଦ୍ଧା ଡିସ୍କର୍ଡ ଆପ୍ରେ ସୁଶୀଲା କାର୍କିଙ୍କୁ ସମର୍ଥନ ଘୋଷଣା କରାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।